କେବଳ ସରକାରୀ ଯୋଜନା ହେଲେ ତାହା ସଫଳ ହୁଏ, ଏକଥା କହିବା ହୁଏତ ଭୁଲ ହେଇଯାଇପାରେ, କାରଣ ହସ୍ପିଟାଲ ଆଉ ଡାକ୍ତରଙ୍କ ଅବଦାନ ବି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ, ସ୍ୱାସ୍ଥ୍ୟ କ୍ଷେତ୍ରକୁ, ସ୍ୱାସ୍ଥ୍ୟ ସେବାକୁ ଆଗେଇ ନେବାରେ ବେଶ ଗୁରୁତ୍ୱ ବହନ କରିଥାଏ। ଆଉ ଆଜି ଆମ ଗହଣରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁମାନଙ୍କର ଅବଦାନ ରହିଛି, ସେଇଭଳି କିଛି ବିଶେଷଜ୍ଞମାନେ ରହିଛନ୍ତି, ବରିଷ୍ଠ ଡାକ୍ତରମାନେ ରହିଛନ୍ତି, କିଛି ହସ୍ପିଟାଲ ଯେଉଁମାନଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅବଦାନ ରହିଛି, ସେମାନଙ୍କୁ ଆମେ ଆଜିର ଏହି ମଞ୍ଚରେ ଆମ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିବା। ମୁଁ ଅନୁରୋଧ କରିବି ମହାମହିମ ରାଜ୍ୟପାଳ, ମାନ୍ୟବର ମନ୍ତ୍ରୀ ଏବଂ ଆମ ସମ୍ବାଦ ପରିବାର ଅଧ୍ୟକ୍ଷଙ୍କୁ ସେ ଡାକ୍ତର ଏବଂ ହସ୍ପିଟାଲମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଡକ୍ଟର ରବୀନ୍ଦ୍ରନାଥ ବେହେରା, MD, OB and Gynaec, Hitech Hospital.
ଜଣେ ଡକ୍ଟର ଭାବେ 37 ବର୍ଷରୁ ଉର୍ଦ୍ଧ୍ୱ ଅଭିଜ୍ଞତା ଥିବା ପ୍ରଫେସର ଡକ୍ଟର ରବୀନ୍ଦ୍ରନାଥ ବେହେରା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମାଲେସିଆରେ ବରିଷ୍ଠ ଲାପ୍ରୋସ୍କୋପିକ୍ ଗାଇନାକ୍ ପ୍ରଶିକ୍ଷକ ତଥା ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଙ୍କୁ ଶିକ୍ଷାଦାନ ଯୋଗାଇବାରେ ରହିଛି ତାଙ୍କର 20 ବର୍ଷର ଅଭିଜ୍ଞତା। ଡପଲର ଅଧ୍ୟୟନ, ଏମ୍ଆଇଏସ୍ ସହିତ ଅତ୍ୟାଧୁନିକ ଅଲ୍ଟ୍ରାସୋନୋଗ୍ରାଫିରେ ତାଙ୍କର ରହିଛି ବିଶେଷ ପାରଦର୍ଶିତା। ସେ ଏସ୍ସିବି ମେଡିକାଲ କଲେଜରୁ ଏମ୍ବିବିଏସ୍, ଏମ୍କେସିଜି ମେଡିକାଲ କଲେଜ ବ୍ରହ୍ମପୁରରୁ ପ୍ରସୂତି ଏବଂ ସ୍ତ୍ରୀ ରୋଗରେ ମାଷ୍ଟର ଡିଗ୍ରୀ ପ୍ରାପ୍ତ କରିଛନ୍ତି। ଅନେକ ଫେଲୋସିପ୍ ପ୍ରାପ୍ତ କରିଥିବା ଡକ୍ଟର ରବୀନ୍ଦ୍ରନାଥଙ୍କୁ 2018ରେ Nutrition and Alternative Environmental Medicine ଏବଂ ଓଜୋନ ଥେରାପିରେ ମଧ୍ୟ ମିଳିଛି ଫେଲୋସିପ୍। 2007ରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମେଲାକା ମାଲେସିଆ ତରଫରୁ ଶ୍ରେଷ୍ଠ ଚିକିତ୍ସକ ଭାବେ ହାସିଲ କରିଛନ୍ତି ସେମରଲାନ ଆୱାର୍ଡ। ଏହା ସହ ତାଙ୍କର ରହିଛି ବହୁ ଜାତୀୟ ତଥା ଆନ୍ତର୍ଜାତୀୟ ପତ୍ରିକାରେ ପ୍ରକାଶନ। ଏହି ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ରବୀନ୍ଦ୍ରନାଥ ବେହେରାଙ୍କୁ ସ୍ୱାସ୍ଥ୍ୟ ସମ୍ବାଦ ହେଲ୍ଥ କନକ୍ଲେଭକୁ ସ୍ୱାଗତ।